ବୈତରଣୀ ନଦୀରେ ବନ୍ୟା ସ୍ଥିତି। ଆଖୁଆପଦା ନିକଟରେ 20.43 ମିଟର ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଙ୍କେତ ହେଉଛି 18.33। 20.43 ମିଟରରେ ଜଳ ପ୍ରବାହିତ ହେଉଛି। ତେଣୁ ବିଭିନ୍ନ ଗାଁରେ, ପଞ୍ଚାୟତରେ ଏବଂ ତଳିଆ ଅଞ୍ଚଳରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖୁଆପଦାରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର ରହିଛନ୍ତି। ଚିତ୍ତ, ଆଖୁଆପଦାରେ ବୈତରଣୀ ବର୍ତ୍ତମାନ ବିପଦ ସଂକେତର ଢେର ଉପରେ ପ୍ରବାହିତ ହେଉଛି। ତ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଟିକେ ଦୃଶ୍ୟ ଆମକୁ ଦେଖାନ୍ତୁ, କେତେ ଭୟଙ୍କର ହେଉଛି ବୈତରଣୀ, କେମିତି ଫୁଲୁଛି ବୈତରଣୀ ଏବଂ ଯାହାଫଳରେ ପୁରା ଜନଜୀବନ ଅସ୍ତବ୍ୟସ୍ତ।
ନୀଳିମା, ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ବୈତରଣୀ ନଦୀରେ ବିଶେଷ କରି ଆଖୁଆପଦା ଯେଉଁ ଆମେ ଅଛୁ ଆନିକଟ ନିକଟରେ, ଏଠାରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ନଦୀ ବର୍ତ୍ତମାନ ଫୁଲୁଛି ଏବଂ ବିପଦ ସଂକେତର ଢେର ଉପରେ ଜଳସ୍ତର ପ୍ରଭାବିତ ହେଉଛି। ଆଖୁଆପଦା ଆନିକଟ ନିକଟରେ ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ ମାର୍କ ରହିଛି, ସେଥିରେ ବିପଦ ସଂକେତ ରହିଛି 18.33 ମିଟର, କିନ୍ତୁ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି 20.43 ମିଟର। ତ ନିଶ୍ଚିତ ଭାବେ ଆମେ କହିପାରିବା ଏହା ଏକ ବନ୍ୟା ସ୍ଥିତି। ବର୍ତ୍ତମାନ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଏହିସବୁ ଅଞ୍ଚଳରେ ବନ୍ୟାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଭଣ୍ଡାରୀପୋଖରୀରେ ପାଖାପାଖି 3ରୁ 4ଟି ପଞ୍ଚାୟତ, ମାଲଦା ପଞ୍ଚାୟତ, ରଘୁନାଥପୁର ଏବଂ ବାଲିପୋଖରୀରେ ବର୍ତ୍ତମାନ ପାଣି ପ୍ରବେଶ କଲାଣି ଗାଁମାନଙ୍କୁ। ଏଭଳି ସ୍ଥିତି ବର୍ତ୍ତମାନ ରହିଛି। ସ୍ଥାନୀୟ ଲୋକମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁ କେଉଁ ଅଞ୍ଚଳକୁ ଆପଣ ବର୍ତ୍ତମାନ ଜଳ, ଯେଉଁ ବନ୍ୟା ଜଳ ଗଲାଣି?
ଭଣ୍ଡାରୀପୁର ନା ଗଲାଣି, ଦେଉଳପଦି, ରହଣିଆ, ମାଳଦା, ସାରଣା, ତିଖିଲିଆ, ଚତୁର୍ଭୁଜପୁର, ଏରା ସବୁ ବୁଡ଼ିଛି। ଆଉ
ଆପଣ ପୂର୍ବରୁ ଅନେକ ବନ୍ୟା ଦେଖିଥିବେ, କାରଣ ଏଗୁଡ଼ା ସବୁ ତ ପ୍ରାୟ ବନ୍ୟା ଅଞ୍ଚଳ। ଏଇ ଯେଉଁ ବର୍ତ୍ତମାନ ପାଣି ଦେଖୁଛନ୍ତି, ଏ କେତେ ପ୍ରଭାବିତ କରିବ?
ବହୁତ ବହୁତ ଜମିବାଡ଼ି କ୍ଷତି ହେଇଯାଉଛି ଲୋକଙ୍କର, ଘରଦ୍ୱାର ଭସେଇ ନେଇଗଲାଣି, ଏପଟେ ତଳିଆ ଅଞ୍ଚଳ ଗୁଡ଼ା ଭସେଇ ନେଇଗଲାଣି, ସବୁ ବୁଡ଼ିକି ଅଛନ୍ତି।
ବର୍ତ୍ତମାନ ବନ୍ୟା ଜଳ ଦେଖିବା ପାଇଁ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠାରେ ଅଛନ୍ତି। ଆପଣଙ୍କ କେଉଁ ଏରିଆ କିଭଳି ରହିଛି, ଆପଣଙ୍କ ଏରିଆର ସ୍ଥିତି ବର୍ତ୍ତମାନ ବନ୍ୟା ସ୍ଥିତି?
ଏବେ ତ ବନ୍ୟା ସ୍ଥିତି ବହୁତ ଖରାପ ଅଛି, ଆଗକୁ ବି ମଧ୍ୟ ଖରାପ ରହିବ। ଜମିବାଡ଼ି ସବୁ ନଷ୍ଟ ହେଲାଣି, ଏସବୁ ଜିନିଷ ଜଣାପଡ଼ୁଛି। ଆଉ
ନୀଳିମା, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଆଗକୁ କ'ଣ ହେବ କହିହେବ ନାହିଁ। ଯଦି ବର୍ଷା ଏଭଳି କଣ୍ଟିନ୍ୟୁ ହୁଏ ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବ ଏବଂ ଅନେକ ଅଧିକ ପଞ୍ଚାୟତରେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଭଦ୍ରକ ଜିଲ୍ଲାର ଅଙ୍ଗନବାଡ଼ି, ସ୍କୁଲ ଏଗୁଡ଼ାକ ସବୁ ଛୁଟି ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରାଯାଇଛି, କାରଣ ଆପଣ ଜାଣିଛନ୍ତି ଏଇ ବନ୍ୟା ସମୟରେ ଘରେ ପାଣି ପଶିବା, ସାପ କାମୁଡ଼ିବା ଏବଂ ଅନ୍ୟାନ୍ୟ।
ବିଲକୁଲ ଚିତ୍ତ, କିନ୍ତୁ ଇଏ ପାଣିର ସୁଅ ଆଉ ପାଣିର ଯେଉଁ ଫ୍ଲୋ ଯଦି ଯେତେବେଳେ ଆମେ ଦେଖୁଛୁ, ସ୍ରୋତ ଆଉ ସୁଅ ଦୁଇଟି ଯାକ ଆମେ ଦେଖୁଛେ, ଆପାତ ଏଇ ଭିଜୁଆଲ ଏତେ ଭୟ ଲାଗୁଛି ଏ ଜାଗାରେ ବସିକି। ତେଣୁ ସେଠି ଯେଉଁ ଲୋକ ରହିଛନ୍ତି କେତେ ଦୂର ପ୍ରଭାବିତ ହେଉଥିବେ ଏବଂ କେତେ ଦୂର ସେମାନଙ୍କ ଭିତରେ ଭୟ ସୃଷ୍ଟି ହେଉଥିବ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଚିତ୍ତ, ଆମକୁ ଟିକେ ଦୃଶ୍ୟ ଦେଖାନ୍ତୁ, କୋଉଭଳି ଭାବରେ ବୈତରଣୀ ମାନେ ଭୟଙ୍କର ହେଇଛି, କେତେ ପରିମାଣରେ କେତେ ବେଗରେ ମାନେ ସ୍ରୋତ ବହୁଛି।
ମୁଁ ଆଉଥରେ କହିବି କ୍ୟାମେରା ପର୍ସନକୁ ସେଇ ଦୃଶ୍ୟ ଦେଖେଇବାକୁ ଯେ ବୈତରଣୀ ନଦୀ କିଭଳି ଭାବେ ଫୁଲୁଛି, ଜଳସ୍ତର ବଢ଼ୁଛି ଏବଂ ଗତକାଲି ରାତିଠାରୁ ଏ ଜଳସ୍ତର ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି ଭଣ୍ଡାରୀପୋଖରୀ, ଧାମନଗର ଏହିସବୁ ଅଞ୍ଚଳରେ ବିଶେଷ କରି ବୈତରଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଥାଏ ବିଭିନ୍ନ ଗାଁକୁ। ତାହା ହିଁ ହୋଇଛି। ଗତକାଲିଠାରୁ ବିଭିନ୍ନ ଗାଁକୁ, ପଞ୍ଚାୟତକୁ ପାଣି ପ୍ରବେଶ କରିଛି ଏବଂ ନଦୀ ଜଳ ଯେଉଁ ଗାଁକୁ ପଶୁଛି ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି, କାରଣ ବନ୍ୟା ହେବା ଦ୍ୱାରା ମାଟି ଘର ବିଶେଷ କରି ପ୍ରଭାବିତ ହୁଏ, ତା ସହିତ ଚାଷ ଜମି ନଷ୍ଟ ହୁଏ ଏବଂ ପାଣି ଛାଡ଼ିବା ପରେ ଅନେକ ଝାଡ଼ା ହେଉ, ବାନ୍ତି ହେଉ, ଏଭଳି ରୋଗ ମଧ୍ୟ ହୁଏ, ସାପ କାମୁଡ଼ା ମଧ୍ୟ ନଜିର ମଧ୍ୟ ଆସେ। ଆମେ ଆଲୋଚନା କରିବା, ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି। ଆପଣମାନଙ୍କ କେଉଁ କେଉଁ ପଞ୍ଚାୟତରୁ ଆସିଛନ୍ତି ଆପଣ?
ଆମର ବାଲିପୁର ପଞ୍ଚାୟତ।
କେମିତି କ'ଣ ପାଣି ରହିଛି ସ୍ଥିତି ଆପଣଙ୍କ ଅଞ୍ଚଳରେ?
ପାଣି ଆପଣଙ୍କର ଡେଞ୍ଜର ଲେଭେଲ କ୍ରସ୍ କରିଯାଇଛି, ଘାଇରେ ପାଣି ବି ଚାଲୁଛି, କିନ୍ତୁ ଆଉ ଘଣ୍ଟା ପରେ କନଷ୍ଟାଣ୍ଟ ହେଇଯିବ।
ଆଉ କେଉଁ କେଉଁ ଗାଁକୁ ପାଣି ବର୍ତ୍ତମାନ ଗଲାଣି?
ତଳ ଅଞ୍ଚଳ ଧାମନଗର ଯେଉଁ ଶାନ୍ତି ବାଙ୍କୁଡ଼ା, ତମର ଆରଡ଼ି ଏପଟ ସାଇଡ଼ ପାଣି ତଳ କଣ୍ଟିଗଡ଼ିଆ ଏମାନଙ୍କର ସବୁ ପାଣି ବୁଡ଼ିକି ରହିଛି। ଆଉ
ବିଶେଷ କରି ମାଟି ଘର ଯେଉଁମାନେ, ସେମାନଙ୍କର ବେଶୀ ପ୍ରଭାବିତ ହେବେ ଏଥିରେ।
ବହୁତ ପ୍ରଭାବିତ ହେବେ। ଚାଳ ଘର ଯେଉଁ ଭାଙ୍ଗି ତ ଯିବ ନା, ପାଣି ପଶିଲା ମାନେ ଘର ମାଟି ଧୋଇଯିବ ନା। କୋଠା ଘର ଅବଶ୍ୟ କିଛି ହେଇ ନପାରେ। ଆଉ
ଆପଣ ଏମିତି କେତେ ବନ୍ୟା ପୂର୍ବରୁ ଦେଖିଛନ୍ତି ଏବଂ ଏଇ ପାଣିକୁ ଦେଖିକି କ'ଣ କହିବେ?
ଇଏ ତ କିଛି ନୁହେଁ। 99 ମସିହାରେ ବନ୍ୟାରେ ବନ୍ଧ ଉପରେ ପାଣି ଚାଲୁଥିଲା, ଆମେ ବି ସେତେବେଳେ ନେଇ ରାତିରେ ବୁଲୁଥିଲୁ। ଆମ ଘର ବି ଏଇଠି ନଈ ପାଖରେ ନା ଆମର।
ନାଇଁ, 2011 ମସିହାରେ ବି ଗୋଟେ ବଡ଼ ବନ୍ୟା ଆସିଥିଲା।
11 ମସିହା ଅପେକ୍ଷା 99ରେ ବେଶୀ ହେଇଥିଲା ଆଜ୍ଞା। 11 ମସିହାରେ ହେଇଥିଲା, ଆପଣ 11 ମସିହା ଅପେକ୍ଷା 99ରେ ବେଶୀ କ୍ଷତି କରିଥିଲା।
ପୁଣି ଥରେ ସେଇ ବନ୍ୟାର ସ୍ଥିତିକି ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ ଯେ କୋଉଭଳି ଭାବେ ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଘାଇ ବିଭିନ୍ନ ସ୍ଥାନରେ ଘାଇ ମଧ୍ୟ ହୋଇସାରିଲାଣି। ଯାହା ଖବର ବର୍ତ୍ତମାନ ଆସୁଛି, এই ବାଲିପୋଖରୀ ପାଖରେ ଏକ ଘାଇ ମଧ୍ୟ ସୃଷ୍ଟି ହେଇଛି ଏଇ ବନ୍ୟା ପାଣି, ଯେଉଁ ଘାଇ ଦ୍ୱାରା ବିଭିନ୍ନ ଗାଁକୁ ପାଣି ପ୍ରବେଶ କରୁଛି। ଏଭଳି ସ୍ଥିତି ବର୍ତ୍ତମାନ ଭଦ୍ରକ ଜିଲ୍ଲା ରହିଛି। ସାଳନ୍ଦୀ ନଦୀ, ବୈତରଣୀ ନଦୀ, ଏ ଦୁଇଟା ପ୍ରମୁଖ ନଦୀ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ।
କିନ୍ତୁ ଆ ଭିତରେ ଗୋଟେ ଆଶ୍ୱସ୍ତିକର କଥା କି ଚିତ୍ତ ପାଗରେ ଟିକେ ପରିବର୍ତ୍ତନ ହେଇଛି। ଯଦି ବର୍ଷା ଲାଗି ରହିଥାନ୍ତା ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇଥାନ୍ତା, କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି, ଆଶା କରାଯାଉଛି କି ଯେହେତୁ ବର୍ଷା ଯଦି କମିବ ନିହାତି ଭାବରେ ପାଣି ଯେଉଁ ହିସାବରେ ବୈତରଣୀରେ ଯେଉଁ ପାଣି ଫୁଲୁଛି ବା ବୈତରଣୀ ଫୁଲୁଛି ତା କମିବ ବୋଲି। କିନ୍ତୁ ଇଏ ଦୃଶ୍ୟ ବେଶ ଭୟଙ୍କର, ବେଶ ଯଦି ଆମେ କହିବା ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି, ଲୋକେ ପ୍ରଭାବିତ ହେଲେଣି, ଯୋଗାଯୋଗ ବିଭିନ୍ନ ଜାଗାରୁ ମଧ୍ୟ ବିଚ୍ଛିନ୍ନ ଥିବା ନଜର ମଧ୍ୟ ଆସିଲାଣି। ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକଙ୍କ ଘରେ ବି ପାଣି ପଶିଛି। ବିଭିନ୍ନ ଜାଗାରୁ ଆମ ପ୍ରତିନିଧିମାନେ ଚିତ୍ର ଦେଖାଉଛନ୍ତି ଲୋକମାନେ କୋଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଇଏ ବନ୍ୟା ପାଣି ପଶିବା ଫଳରେ।